ବଡ଼ ବଡ଼ କାମ ଦୁର୍ବଳ। ମର୍ଣ୍ଣିଂ
ସେଇଟା ମୋର 21।
Come back to my
Hello everyone, welcome or welcome back to my YouTube channel. କାଇଁ ଏମିତି ହଉଛୁ? ବର୍ବାଦ କରିଦେଲ।
Welcome back to my YouTube.
ସେଇ ଛୁଆଟାର ବ୍ଲଗ ଦେଖିକି ନା ଶିଖିଯାଇଛୁ। ଆଉଥରେ ଆଉଥରେ ହେଲାନି। Hello everyone, welcome back to my YouTube channel. କ'ଣ? Everyone, welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ କାଲି ରାତିରେ ଆସିଛି ଲୁସି ଆମ ଘରକୁ। ତ ଦୁଇ ଜଣ ଏବେ ଶୋଇକି ଉଠିଲେ ଦିନ 12ଟା ବେଳେ। ତ 12ଟା ବେଳେ ମୁଁ ବ୍ଲଗ୍ଟେ ଷ୍ଟାର୍ଟ କରୁଛି ଏବେ। ତ ଆମେ କ'ଣ କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସ୍କିପ୍ ଜମାରୁ ବି କରିବେନି, ଫୁଲ୍ ଦେଖିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଡ୍ରେସ୍ ତ ହେଲେ ତ ସେଇଟା ମୋର ଗୋଟେ ଏକୋଇଶିଆ ଡ୍ରେସଟା।
ତୁମ ଡ୍ରେସଟା ଦେଖୁ। ତୁମକୁ ହଉଛି?
ହବନି ନା, ସେଟା ଦେଖ ତ, ତାର ବଦନଟା ଟିକେ ଦେଖ ତ।
ବେ ସ୍କୁଲ ଛୁଆ କାହା ଡ୍ରେସ ନେଇ ଆସିଛି?
ନା ବେ, ମୋଟା।
ଏଟା କେତେ କାହିଁ ତ ପିନ୍ଧିବା ମୁଁ କେବେ ଦେଖିନି।
ହେ ହେଲେ ତ ନେଇ ଆସିଛି, ହଉନି କିନ୍ତୁ। କେମିତି ଦେଖାଯାଉଛି ଜାଣିଛୁ ତ?
ଏମିତି ପିନ୍ଧୁଛି ବୋଧେ ଆକ୍ଚୁଆଲି, ହଁ ନା?
ହୁଁ।
ଆଗେ ତ ବାଜା ବାଜି ବାଜି।
ଛିଡ଼ିଯିବ ଯେ ମୋଟା ଛେଲିଯିବ ଏକାଥରେ ହେଇଯିବେ। ଦେଖ, ଗ୍ଲୋ କଲା ବେ, ଗ୍ଲୋ କଲା, ସତରେ ଗ୍ଲୋ କରୁଛି।
ମୋ ତା ଆଗରୁ ଗ୍ଲୋ କରୁଥିଲି।
ହଁ, ମୋ ସନସ୍କ୍ରିନ୍ର କମାଲ ଆଉ ମୋ ଫେସ୍ ୱାଶ୍ର। ବ୍ରସ୍ କରୁଛୁ?
ନା ବେ ନା, ବ୍ରସ୍ ମୁଁ କରିକି ଲଗେଇ ଦେଇଛି।
ସତ କହ, ବ୍ରସ୍ କରିଛୁ ନା ନାହିଁ?
ଏଇଟା ସେତିକି ସବୁ ବେଶୀ ଗାଧଉଥିଲି।
କଣ ବି ଏମିତି?
ମୁଁ କ୍ଷୀରି ଖାଇନି, ମୋର ଖାଇବା ବ୍ୟବସ୍ଥା କର।
କ୍ଷୀରି ଖାଉନୁ? କଣଟା ଖାଇବୁ? ହୁଁ? ପରଟା ଖାଇଦେ।
ପାଣିରେ ବୁଡ଼େଇ ଖାଇଦେବି।
ହଉ ଏବେ ଚାଲେ, ରାନ୍ଧିବି ତୋ ପାଇଁ ଏବେ। ତ ମମି, ଆଜି ଖାଇବାରେ କଣ ବନେଇଛୁ? କ୍ଷୀରି। କ୍ଷୀରିଟା ଟିକେ ଦେଖିଦବା। ଲୁସି, ଲୁସି, ଖାଇବୁ କି ରେ କ୍ଷୀରି? ଆଉ 80 ଥର ମନା କର ବେ। କ୍ଷୀରିଟା ବଢିଆ ଟେଷ୍ଟି ଦେଖାଯାଉଛି ବେ। ମମ୍, ବଢିଆ ହେଇଛି, ବଢିଆ ବନେଇଛୁ ମମି କ୍ଷୀରିଟା। ମମି, ବଢିଆ ଟେଷ୍ଟି ଟେଷ୍ଟି କ୍ଷୀରିଟା ବନେଇଛୁ ଲୋ। ଏର କାଇଁ ବଇଛୁ କଣ ତ ଠିକ ଦେଖାଯାଉଛି ଜାଣିଛୁ? ଏଇ ଯୋଉ ଏମିତି କରି ପୁଷ୍ପରାଜ ନୁହେଁ ନା ଆମେ ପୁଷ୍ପରାଜ ନୁହେଁ, ସେଇ ଯୋଉ ଗୋଟେ କାର୍ଟୁନଟା ନଥାଏ, ଏମିତି ହାତ କରିକି, ଯୋଉ ଏମିତି ହାତ କରିକି ବସିଥାଏ।
ଆଣ୍ଟି ତ ଦାଦା ଷ୍ଟାଇଲରେ ବସୁନି, ତୋର କୋଉ କାର୍ଟୁନରେ କଣ ଦେଖାଯାଉଛି?
ପେଟୁଟା ଏମିତି ହାତ କରିକି ଯୋଉ ଗୁଡୁ ନାଇଁ ବେ, ସେଟା କିଏ କୁହନ୍ତି ବୋଲି ବୁଦ୍ଧ, ବୁଦ୍ଧ ବି ନୁହେଁ, ବୁଦ୍ଧ ତ ଏମିତି ବଧୁ କିବେ ଏମିତି କରିକି ଯୋଉ ଦିଟା ହାତ ଟେକିକି।
ବୁଧ। ତ।
ହଁ, ସେମିତି ଇଏ ବସିଛି। ମମି, ଦେଖିଲୁ ତ ବଦନଟା ଟିକେ କେତେ ଖାଉଛି ବେ, ସେ ଡିବା ସବୁ ଖାଇଗଲା। ମମ୍, କ୍ଷୀରିଟା ଖାଇଦେବି ଯେ।
ଖିରି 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 ହଉଛି। ଏବେ ତୁ ଯଦି ଖାଇଦେଇ ଯାଉନୁ, ହଣ୍ଡା ଯାକ ଖାଇଦେଇ ବସିବୁ।
ହଣ୍ଡା ଯାକ ଖାଇଦେବି ପୁରା କହୁଛି ମମି। ବେ, ମୁଁ ଖାଇବେ କ୍ଷୀରି।
ତ ଖାଉନା।
ମୁଁ ସବୁ ଖାଇବେ, ଅଖିଆ ନୁହେଁ।
ଜଣା ପଡୁଛି ସବୁ ଖାଇବି।
ମୁଁ ସବୁ ଖାଏ।
ତତେ କିଏ ମନା କରିଛି ତୁ ଖାଇବୁ? ତୁ ଖା।
ମମି, କ'ଣଟା କରିବା ଆଉ? ମାନେ ରାତିରେ କ'ଣ ରୋଷେଇ କରିବା ଆଜି?
ଗୋଟେ ବ୍ରେକଫାଷ୍ଟ ବନେଇକି ଖାଇତେ ଦେବନି, ରାତିରେ କଣ ବନେଇବ ଭାବିଲେ।
ବେଶୀ ଜିନିଷ ପତ୍ର ନେଇକି ଆସୁ, ତାପରେ ରୋଷେଇଟା କରିବି। ଟେରାର କରିବି। ବ୍ୟାକ୍ କ୍ୟାମେରାରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଭିଡ଼ିଓଟା କରୁଛି। ଟେରା ଭଳିଆ ଦେଖାଯାଉଛି। ମମି ମୋତେ କହୁଛି, ତୋ ଝିଅଟା ଟେରା ଭଳିଆ ଦେଖାଯାଉଛି, ଦେଖିଲୁ।
ଯା, ମୋବାଇଲଟା ଭାଇ ତାକୁ ଫୋନ୍ କର।
ବୁରି ନଜର ବାଲେ ତେରା ମୁଁହ କାଲା।
ଯା, ଯା, ମୋବାଇଲଟା ଭାଇକୁ ଫୋନ୍ କର।
ଆଣୁଛି, ଆଣୁଛି ମୋବାଇଲ। ଲାଇଟ୍, ଲାଇଟ୍ ନେ। ଚାବିଟା।
ବେ, କି ଚାବି?
ବେ, ଗାଡ଼ି ଚାବି, ବାଇକ୍ ଚାବି।
Yellow diamond.
Yellow diamond ତ ଲେଜ୍ ଗୁଡ଼ା ହିଁ ଭଲ ଲାଗେ।
ଲେଜ୍ ଭଲ ଲାଗେ ଯେ, ଲେଜ୍ କମ୍ପାନୀର ଲେଜ୍ ଭଲ ଲାଗେ।
ହଁ, ଲେଜ୍ କମ୍ପାନୀର ଲେଜ୍।
ଅଛି ଦେଖ, ପୁରା 20 ଟଙ୍କା।
ମୋ ପାଇଁ ବାଣିଲୁ?
ଶର୍ମା ଟିକେ ପକେଇଦେବୁ ନା?
ହଁ, ପକା।
ଏ ଲୁସି ଖାଇବ କିସ?
ସିଏ ଖାଇବ ବେ।
ସେ ଖାଇ ଶିଖିନି। କ୍ଷୀର ବି ଟିକେ ପକେଇଦେଲୁ କ୍ଷୀରିରେ।
ଚାମଚ।
ଇଏ ଗରମ ହେଇଛି ଲୋ, ଚାମଚଟା ଦେ। ଖାଇବୁ କି? ଏହେ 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 ଏହେ, ଗରମ ଦେ। ଭଲ ଲାଗିବ କେବେ? ହୁଁ, ଏ ବଢ଼ିଆ ହେଇଛି। ଟିକେ ଖା।
ଖାଏନି।
ଖାବେ ବେ। ଶ୍ୱେତା ହେଇଥିଲେ କେମ୍ଫି ଦେଇଥାନ୍ତା ଏବେ। ବଢ଼ିଆ ହେଇଛି। ଓଟ୍ସ ଖାଇବୁ?
କିଛି ଖାଇବନି ସେ, ଖାଲି ଆଳୁ।
ଏ ଆମର ଖାଇବାରେ ଚିନ୍ତା। ସେ କହୁଛି ମ୍ୟାଗି ବନେଇ ଦେ, ମ୍ୟାଗି ନାହିଁ, ପାସ୍ତା ନାହିଁ। ପାସ୍ତାଟା ଥିଲା ବେ, ମୁଁ ଖାଇକି ସାରିଦେଇଛି।
ଆଉ ଯାହା ଥିଲା ଦିନେ କରିଥିଲା।
ଆଉ ଯାହା ଥିଲା ଦିନେ।
ଗଦନଟା କରିବ ଫିଙ୍ଗା।
ବେ, ମୁଁ ଆକ୍ଚୁଆଲି ଖାଇପାରେନି, ମାନେ ମୋର ପେଟଟା କୁନି ପେଟ ବେ, ମୋର ପେଟଟା କୁନି। ଶୁଣୁ, ପେଟଟା କୁନି, ଆଖିଟା ବଡ଼ ବଡ଼।
ତୁମର କିଛି କଣ ହାତଟାକୁ ଦି ଚାପୁଡ଼ା ଛୋଟ ଦି ଚାପୁଡ଼ା ଦେଲେ ଗଲାକୁ କାମ ସବୁ ବାଗ ସବୁ ନା, ମନଟା ବଡ଼, ଆଖିଟା ଛୋଟ।
ଏତେ ଦିନ ଏତେ କାନ୍ଦି ଫିଙ୍ଗିନି ଥାଳି।
କେତେ?
ଥାଳି ଏତେ ଫିଞ୍ଚେ।
ଛାଡ଼ ଛାଡ଼, ତମେ ଯାହା ହଉଛ ହୁଅ, ମୁଁ ମୋର
ମୁଁ ଫ୍ରିଜରେ ରଖି 3 ଦିନ ଖାଇଥାନ୍ତି, ଗରମ କରିବି।
ଭଲ ଲାଗିବନି।
ଗରମ କରିବି।
ଗରମ କରି। ଲୁସି, କି କରୁଛୁ?
ਸਾਰੀ ਦੇ ਜਦੇ ਸਾਨੂੰ ਫਿੱਟ ਲੱਗਦੀ ਜੋ ਤੂੰ ਨੱਚਨੀ ਜੋ ਡਿਸਕੋ।
ସେ ଗୀତଟା ପରେ ଗାଇବୁ, ସେଠିକି ଚାଲ ବେ। ମମି କାଲି ଯେ ବନେଇ ନଥିଲେ କ୍ରିସ୍ପି।
ਜਾਨੇ ਸਾਨੂੰ ਫਿੱਟ।
ଶୁଣ ଟିକେ କଥାଟା।
सारी रात से मॉर्निंग तक।
ବେ ଶୁଣ, ଏ ଯେ କାଲି ବନେଇ ନଥିଲି ଚିଲି ପଟାଟୋ, ମମି ସେଇଟା କହୁଛି କିସ୍ପି। ମୁଁ କହିଲି ସେଇଟା କିସ୍ପି ନୁହେଁ, କ୍ରିସ୍ପି।
ଶୁଣ ଶୁଣ, ଆମେ ସବୁ ଯେଦିନ ଯାଉଥିଲେ ଗୋଟେ କେଠୁ କଣ ଅଜୟ ଥରେ ବୁଲତେ ଯାଇଥିଲେ ହେଲା, ଦେଖିଲା ବେଳ ଆଇଲା ବେଳେ ତାଙ୍କର ଗେଟ୍ଟାରେ ଗୋଡ଼ଟା ବହୁତ ଜୋର ବାଜିଗଲା ମୋର ହେଲା। ଓହ୍ଲେଇ କହୁଛନ୍ତି ବାଜିଲା କି ବେ? ନା, ସେଟା ସୁଇଟ୍ ଟଚ୍ଟା, ସେଟା ବାଜିନି ବେ, ସେଟା ସୁଇଟ୍ ଟଚ୍ଟା।
କାହାକୁ?
ଚେନ୍ଟା କାଟିବ ସାଙ୍ଗଟା।
ମମି, ମମ୍।
କହିଦେ।
ସୁଟକନ୍ ଖାଉଛ? କେମିତି ଲାଗୁଛି?
ମିଠା।
ମୁଁ ମାନେ ବେହିଆ କ୍ୱେଶ୍ଚନ୍ କା ପଚାରେ। ମୁଁ ସେଦିନ ରୋଷ୍ଟ ଆଣିକି ଦେଲା, ମୁଁ କହିଲି ମମି କୋଉଠି ହେଇଥିଲା? ଗଛ। ଏପିକ୍ ରିପ୍ଲାଇ କା ଦିଏ ମୋ ମା, ନୁହେଁ କି ମମି? ଏପିକ୍ ରିପ୍ଲାଇ ତ ଦଉ। ସେ ଘରକୁ ଯିବ ବୋଲି ବାହାରିକି ଆମେ ଯାଇଥିଲୁ ମାର୍କେଟ। ବସ୍ ଏତେ ଭିଡ଼, ଏତେ ଭିଡ଼, ସେ ଯାଇପାରିଲାନି। ସକାଳେ ଯିବ ତ ଯିବ, ସକାଳେ ବି ଭିଡ଼ ଥିବ, ଯାଇପାରିବନି। ଦ୍ୱିପହର ଟାଇମ୍ରେ ଯଦି ଯିବ ତ ଚାଲିଯିବ, ନହେଲେ କାଲି ରହିବ, ପରଦିନକୁ ଯିବ। ହଁ, ମମି ଆଉ ଲୁସି ସେଇ ରୁମ୍ରେ ଅଛନ୍ତି। ମୁଁ କରୁଥିଲି ମୋ ବ୍ଲଗ୍ ଗୋଟେ ଏଡ଼ିଟ୍, ମାନେ ମିନି ବ୍ଲଗ୍ ଗୋଟେ ଏଡ଼ିଟ୍ କରୁଥିଲି। ତାପରେ ଏବେ ମୁଁ ଯାଉଛି ଟୁଙ୍ଗ ଟୁଙ୍ଗିନା ସେମାନଙ୍କ ପାଖକୁ, ଦେଖୁଛି ସେମାନେ କ'ଣ କରୁଛନ୍ତି। ମମି, କ'ଣ କରୁଛୁ?
ଏଠି କାଇଲାଇଟ୍ର ମସଲା।
Skylight? What is this skylight? ସେଟା ସ୍କାଇଲାଇଟ୍ ବେ, ସ୍କାଇଲାଇଟ୍।
ହଁ, ସେ କିସ କହିଲେ?
ସ୍କାଇଲାଇଟ୍, ସ୍କାଇଲାଇଟ୍ କହିଲା, ସ୍କାଇଲାଇଟ୍।
ସ୍କାଇଲାଇଟ୍।
ମୋ ମମି ବୁଦ୍ଧିକା ସବୁ କୋଉଠି ଥାଇଲେ ତୋର?
ଆଣ୍ଟି, ଝରକା ଉପରେ ଉଠି ଯାଅ।
ଲୁସି, ତୋର ଆଖି ଗୁଡ଼ା କାଚ ଆଲି ଭଳିଆ ଜଳୁଛି।
ଏଥର ପାଇଲା।
ହଉ, ଦେଇକି ସେଠି ଲଗେଇକି କଣଟା ମିଳିବ ଟିକେ ଶୁଣେ।
ସେଇଟା ନା।
ଏସିଡ ଲାଗିନି ଏଠି, ସ୍କାଇଲାଇଟ୍ରେ ଲଗଉଛୁ କିସ ପାଇଁ?
ପାଗଳଟା କି ପାଣି ଛାଟିଲେ?
ବେ, ପାଣି ଛାଟେନି ତ।
ନା, ସବୁ ତ ଉଦା ହୁଏ, ପାଣି ଛାଟେନି।
ବେ, ଆର ରୁମଟା ଛାଟେବେ।
ଏଇ ରୁମଟା ବେଶୀ କାନେ କଣ ଛାଟେନି ଛା ଏଇ ଯେ।
ବେ, ସ୍କାଇଲାଇଟ୍ରେ ପାଣି ଛାଟେ ମାନେ ବାତ୍ୟା ଫାତ୍ୟା ହେଲେ ପାଣି ଛାଟେ। ନର୍ମାଲ ବର୍ଷାରେ କୋଉଠି ତୋର ପାଣିଟା ଛାଟେ, ମୁଁ ଟିକେ ଶୁଣେ। ମୋ ମା ଏଠି ପାଠ ଶୁଣେଇବ।
ହେଇ ଆସିଲାନି।
ବାତ୍ୟା, ହଁ ବେ, ତୁ ଜାଣିଛୁ ବାତ୍ୟାଟା ହବ ବୋଲି।
ଏ ଶୀତ ପରେ ମେଘ ହୁଏନି କିଲୋ ଛୁଆ? ପବନ ଜୋର ହୁଏ ପରା।
ବାତ୍ୟାଟା ହବ ବୋଲି ସେ ପୁରା ସବୁ ଜାଣିଛି ବାତ୍ୟା ହବ।
ଆଣ୍ଟି, ରିଲିଫ କେବେ ଦିଆହବ ଜାଣି?
ଏ ଭାଇ ଅଛି କି ବେ ଘରେ? କୋଡ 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 କିଏଟା କରୁଛି?
ସେମାନେ ତାଙ୍କର କାମ ଚାଲିଛି।
ଏଠି କୋଡ କୋଡ ଶୁଣା ଯାଉଛି।
ନା ନା, କିଏ ନାହିଁ।
ହଁ, ଚନ୍ଦନ ଭାଇ ଅଛନ୍।
ମାଲୋ।
ବାହାରେ ନା?
କଣ ହଉଛି ବେ ଆମେ?
ବାହାରେ।
ହଁ, ଏଇଟା ଭିତରେ।
କିଛି କରୁଛି ସେ? ନା, ଭିତରେ
ସେ ଯିବ କୁଆଡେ ଗୋଟେ ବାହାରୁଛି।
ତାଙ୍କ ପବନ ଯେତେବେଳେ ଛାଟିବେ, ଗଦି ଫଦି ସବୁ ଉଦା ହୁଏ। ମୁଁ ସେଇ ନାଗି ମୁଁ କହିଲି ଗୋଟେ କାମ କରିଦେମି ଆଜି ବସି ବସି, ଆଉ ଦିନେ ଆର
ମୋ ମାର ପେଟରେ ପେଟେ ବୁଦ୍ଧି।
ବୁଦ୍ଧିମତି, ବୁଦ୍ଧିର ସାଗରଟା।
ସେ ଭିଡ଼ିଓଟା ମତେ ଟିକେ ପଠେଇବ।
ମୋ ମାର ପେଟରେ ପେଟେ ବୁଦ୍ଧି। ତୁ କୋଉଠି ଛାଡ଼ିବୁ? ଗଦି ଫଦିକୁ ସାଇଡ୍ କରିକି ପୁରା ଧୋର ବେଶୀ ଗଳି ପଡ଼ିବ ମୋ ମା।
ବେଶୀ ଆଣ୍ଟି ପଡ଼ିଲେ ଯେତିକି ଇଞ୍ଜୁର୍ଡ ହେବେନି, ମୋର ଉପରେ ପଡ଼ିଲେ।
ତୁ ଫାଟି ଯାଇଥିବୁ ଚେପା। ମମି, କହୁଛି ଆଣ୍ଟି ପଡ଼ିଲେ ଯଦି ସେ ଇଞ୍ଜର୍ଡ ହେବେନି, ମୁଁ ପଡ଼ିଲା ମାନେ ମୋର ଏଇଠି ଅବସ୍ଥାଟା ସିରିୟସ୍।
ମୋ ଉପରେ ପଡ଼ିବେ ନା।
ସେଟା ସେ ପୁଟି ଗୁଡ଼ା ନା ଧଳା ଚୂନ ଗା?
ପୁଟି ଯାକ।
ପୁଟି ଗା, ପୁଟିଟା ତୁ କେଠି ପାଇଗଲୁ? ଏକ୍ସଟ୍ରା ବଳିଥିଲା?
ମୁଁ ରଖିଥାଏ ମୋ ଜିନିଷ।
ବେଶୀ ପୁଟି ଫୁଟି ରଖିଥିବ। ଆଉ କ'ଣ ସବୁ ରଖିଥାଏ କ'ଣ ସେ କ'ଣ ଧଳା ଚୂନ ଗୋଟେ ଟାଇଲ୍ସରେ ଯେ ଲଗେଇ ପ୍ୟାକେଟ ବଳିଥିଲା ବେ, ବଳିଥିଲା।
ଯିଏ କହିବ ଆଣ୍ଟି ଆଣ୍ଟି କଣ୍ଟ୍ରାକ୍ଟ
କଣ୍ଟାକ୍ଟରୀ ମମି, କଣ୍ଟାକ୍ଟରୀ କରୁଛୁ ପରା ତୁ। ଆଉ ତୁ ଫ୍ରଡ୍।
ସୁପରଭାଇଜର।
ସୁପରଭାଇଜର।
ତୁମେ ହଉଛ ମୂଲିଆ।
ମମି ଦେଖ କେମିତି କହୁଛି, ମୁଁ ପୁରା ମୂଲିଆ। କୁକୁଡ଼ା କୁକୁଡ଼ୁ କୁ କୁକୁଡ଼ୁ କୁ କୁକୁଡ଼ୁ କୁ। ଏମାନଙ୍କର ସରିବନି, ଏମାନେ ମୋ ସାଙ୍ଗରେ ଯୋଉ ଫୋନ୍।
ଦେଉନା ଟିକେ।
ମୋ ମମିର ଭଉଣୀଟା ଏବେ କଲ୍ କରିଛି, ଯା ଦେଖିବୁ ଫୋନଟା ଆଣିକି।
ମୋର ଆଉ କେହି ନାହାନ୍ତି।
ମମି।
ତମର
ତୁ ସେ ଆଣ୍ଟି ଭଳିଆ କେମିତି କହୁଛୁ କହନା ମମି।
ଆଉ ଆମର କେହି ନାହାନ୍ତି, ଖାଲି ତମର ସମସ୍ତେ ଅଛନ୍ତି।
ଆମର ବି କେହି ନାହାନ୍ତି, ତୋ ଛଡ଼ା ଆମର କିଏ ଅଛି କହ?
ସେଇଟା ଯଦି ଭାବିଥାନ୍ତୁ ରଲିମା, ଆଉ ଟିକେ ଆହୁରି ଭଲ ହେଇଥାନ୍ତା।
ଏଇ ବ୍ଲଗରେ ଏଇ ଯୋଉ ଅଧିକା କଥାବାର୍ତ୍ତା ମମି ଜମା ଭଲ କଥା ନୁହେଁ। ଟିକେ ବଦନଟା ତୋର ମୁହଁଟା ଦେଖା।
କରୁଛନ୍ତି ନିଅ।
ହାଁ?
ଚନ୍ଦନ ଭାଇ କରୁଛନ୍ତି। ରୋ ଫୋନଟା କେଟା ତୋର ସିମ୍ ୱାନ୍।
ମମି, ସେଇଠୁ ଗୋଟେ ଚିଲା ମାର।
ନା ହବ।
ଆଉ ବେ ଟେକ୍ ବେ ତାକୁ, ଧର ବେ ତାକୁ।
ଏଇ ତ।
ଏଇ ତ।
ଏଇ ତ।
ଉଠିବ।
ବାଘ ନୁହେଁ, ବାଘୁଣୀ। ତ ମମିର ତାର ଏବେ ସରିଲା କାମ, ଏବେ ମୋର ଦାୟିତ୍ୱ କ'ଣ? ରୋଷେଇ କରିବା। କାଲି ଯୋଉ ହନି ଚିଲି
କଥା ବଡ ବଡ, କାମ ଦୁର୍ବଳ, ପାଠ କମ, ବସ୍ତାନି ବେଶୀ ରକମ କାମ।
ହନି ଚିଲି ପଟାଟୋ ଯୋଉ ହଁ ବେ, ମୋର
ବସ୍ତାନି ବେଶୀ, ପାଠ କମ। କଥା
ବଡ ବଡ, କାମ ଦୁର୍ବଳ।
କାମ ଦୁର୍ବଳ।
ବେ ମୋର ଦୁର୍ବଳ ହେଲା କି ସବଳ ହେଲା, ତତେ କାହିଁକି ମୁଁ ସେଟା ଆନ୍ସର ଦେବି ବେ? ତ ଏବେ କଣଟା ବନେଇବି, କଣଟା ଖାଇବ କୁହ ଜଲ୍ଦି କୁହ।
Crispy honey chilli potato.
Crispy honey chilli potato ବନେଇବି।
ମିଠା ଲାଗେ।
ହ୍ୟାଲୋ ଗାଇଜ୍, ତ ଏବେ ରେଡ଼ି ହେଇଯାଇଛି କ୍ରିସ୍ପି ହନି ଚିଲି ପଟାଟୋ। ଦେଖେଇ ଦେଉଛି ଆପଣମାନଙ୍କୁ। ମମି ବସି ଯାଇଛନ୍ତି ଦୁଇଟା ଖାଇବେ ବୋଲି, ହାତ ଦେଖାଉଛି। ଲୁସି ତଳକୁଆ କେମିତି ଦେଖାଯାଉଛି? ଟେଷ୍ଟି ଦେଖାଯାଉଛି ତ?
ସେଟା ଉପରେ ବହିକି ଟିକେ ଦେଖିବା।
କେମିତି ହେଇଛି ରେ? ଖାଇନାହାନ୍ତି ଦିଟା।
କାଲିଠୁ ଆଜି ଭଲ ହେଇଛି। ମିଠା।
ଆଜି ମାନେ ଅଳ୍ପ ଟିକେ ପକେଇଛି ହନିଟା।
ଭଲ ଲାଗୁଛି।
ଭଲ ଲାଗୁଛି ତ ମମି? ସତରେ କହନା, ବ୍ଲଗରେ ପକେଇବି, ଲୋକ ଜାଣିବା ଦରକାର କି ମୁଁ ଟେଷ୍ଟି ରୋଷେଇ କରି ଶିଖିଛି।
ନା।
ମୋ ଶାଶୁ ବି, ମାନେ ଫ୍ୟୁଚର ଶାଶୁ ମା ଯଦି ଏ ଭିଡ଼ିଓ ଦେଖୁଥିବେ, ଶାଶୁ ମା ନମସ୍କାର। ଏଇଠୁ ମାଇଲି ମୁଣ୍ଡିଆ, ଏଇଠୁ ମାଇଲି ମୁଣ୍ଡିଆ, ମୋତେ ସବୁ ରୋଷେଇ ଆସେ।
ମୋ ଝିଅ ବଢ଼ିଆ ସବୁ ରୋଷେଇ କରେ।
ଆଉ କିଛି ଖାଇବାର ଅଛି ଯଦି କୁହ।
ନା, ଆଉ କିଛି ଖାଇବାନି ଆଜି।
ଏତିକିରେ ହେଇଗଲା।
ଆମେ ଆଗକୁ ଆଉ କହିବା ମେନୁଟା।
ଆଗକୁ ମେନୁଟା କହିବା। ରାତିରେ ମ୍ୟାଗି ବନେଇଦେବି। ଲୁସି, ମ୍ୟାଗି ଖାଇବୁ? ମ୍ୟାଗି ଆଣିନ? ଆଣିନି ଭାଇ, ଆଣିନି। ବି ତାକୁ ତୁ ପରା କହୁଥିଲୁ ମ୍ୟାଗି ଆଣିବା ପାଇଁ।
ମତେ ମଣିଷରେ ଗଣତି କଲେ ତ।
ମଣିଷରେ ଗଣତି କଲି। ଟେଷ୍ଟି ହେଇଛି, ୟମ୍ମି। ହ୍ୟାଲୋ ଗାଇସ୍, ଏବେ ହେଇଛି ରାତି 9:30। ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିକା ବ୍ଲଗ୍ଟି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଟାଟା, ବାଇ ବାଇ, ନମସ୍କାର, ଟାଟା।